ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ଆଜି ମୁଇଁ କିଚେନ୍ରେ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଦେଖୁନ୍ କିଚେନ୍ର ଅବସ୍ଥା, ସବୁ ଇହାଦେ ସଙ୍କଲିମି ଆର୍ ତାପରେ ରନ୍ଧାବଢ଼ା କର୍ମା। ତାର ଆଗରୁ ଚ୍ୟାନେଲ୍ରେ ଯେନ୍ମାନେ ଆମର ନୂଆ ଅଛନ୍, ବହୁତ ବହୁତ ସ୍ୱାଗତ। ଆଉ ଆମର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବି, ଆମର ଆଗରୁ ଯେନ୍ ଯୁଡ଼ିଛନ୍ ମୋର୍ ଚ୍ୟାନେଲ୍ରେ, ମୋର୍ ସାଙ୍ଗେ ଯୁଡ଼ିଛନ୍, ସେମାନଙ୍କୁ ବି ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ନୂଆ ଅଛନ୍ ନା, ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ଆଉ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୁଇଁ ଯେନ୍ସି ବି ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ପରି ଇହାଦେ ଉଠିକିରି ବସିଛେ, ଆଉ ଇଶାନ ଏଦେ ଅଛି ମୋର୍ ପାଖେ।
ହାଏ।
ତାର ସରଲା ଏକ୍ଜାମ୍ ଆଉ ଫୁରସତ ହେ ଏତକର। ହେନ୍ତେ ତ ବୁଲୁଛନ୍ ଖାଲି, କିଛି କାମ ନେଇ, ପଢ଼ାପଢ଼ି ହେବାର୍ ନେଇ ବିଲକୁଲ। ଖାଲି ଯାହା ଟିକେ ଟିକେ ପଢ଼ୁଛନ୍, ବାକି ଏକ୍ଜାମ୍ ହେନ୍ତି ଅନଲାଇନ୍ ଏକ୍ଜାମ୍ ସରିଗଲାନ ଆଜି। ତ ଚାଲୁନ୍, ଆଜିର ଭିଡ଼ିଓଟା ଇହାଦେ ଷ୍ଟାର୍ଟ କର୍ମା। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବହଲ ଫୁଲ୍, ମାନେ ବହଲ କଢ଼ୋର ରେସିପି, ଯେନ୍ଟାକି ପହଲା ଥର ମୋର୍ ଚ୍ୟାନେଲ୍ରେ ଆପଣମାନେ ଦେଖିପାରବେ। ଆଗରୁ ମୁଇଁ କେବେ ରେସିପିଟା ସେୟାର ନୁହେଁ କରେ ତାଲି। ଆଉ ମୁଇଁ ଅବଶ୍ୟ ରାନ୍ଧଲି ନ, ଖାଇଲି ନ, ବହୁତ ଟେଷ୍ଟି ଲାଗୁଛେ। ଆଗରୁ ମୁଇଁ କେବେ ନାଇଁ ଖାଇଥାଇ କହୁନ୍ ତ। ଥରେ ମୁଇଁ ଯେତେବେଳେ ଗାଁରେ ଥିଲି, ମାନେ ମୋର୍ ଶାଶୁଘର ଗାଁରେ, ତ ସେତେବେଳେ ଥରେ ଦୁଇଥର ଖାଇଥିଲି। ମୁଇଁ କେବେ ନାଇଁ ରାନ୍ଧିଥାଇ। ଇନକେ ଆଇଲା ପରେ ଏଇଟା 2 ନମ୍ବର ଥର ରାନ୍ଧମି। ତ ବହୁତ ଟେଷ୍ଟି ଲାଗୁଛେ, ବହୁତ ହେଲ୍ଦି ବି ଆଏ, ବହୁତ ରେଟ୍ ବି ଆଏ, ବହୁତ କଷ୍ଟେ ମିଲସି କହୁନ୍ ତ ଇନ। ତ ପାଇଥିଲୁ ବୋଲେ ସେ ରେସିପିଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ତ ଚାଲୁନ୍ ଷ୍ଟାର୍ଟ କର୍ମା ରନ୍ଧା ବଢ଼ା। ଏତ୍କି ବେଲେ ନାଇଁ, ଆଉ ଟିକେ ଗଲେ ଷ୍ଟାର୍ଟ କରମି କହୁନ୍ ତ, ଟାଇମ୍ ନି ହୁଏ ତାଲି। ଆକ୍ଚୁଆଲି ମୁଇଁ 10, 10:30 ହେଲେ ଯାଇକିରି ରନ୍ଧାବଢ଼ା ଷ୍ଟାର୍ଟ କରସି। 1-1:30 ବଜେ ଖାଇବ ବୋଲେ ନହେଲେ ଥଣ୍ଡା ହେଇଯାଏସି। ତ ଆଉ ପରୀର ଯେନ୍ ମେକଅପ୍ ଭିଡ଼ିଓ ଆପଣମାନେ ଦେଖିଲେ ନା, ମତେ ଯେନ୍ ମେକଅପ୍ କରିଥିଲା, ବହୁତ ସାରା ଭଲ ପାଇବା ଆପଣମାନେ ପରୀକେ ଦେଲେ, ବହୁତ ସାରା ପ୍ୟାର ଦେଇଛନ୍, ବହୁତ ସାରା ଭଲ ପାଇବାର ଆଉ ଆଶୀର୍ବାଦ ଦେଇଛନ୍ ତାହାକେ। ସେଥିଲାଗି ଆପଣମାନଙ୍କୁ ସମସ୍ତଙ୍କୁ thank you so much. ପରୀ କେତେ ଭଲ ପାଇବା ଦଉଛନ୍ ଆଉ ଏନ୍ତା ଭଲ ପାଇବା ଦଉଥାଉନ୍ ମୋର୍ ଦୁହି ଛୁଆଙ୍କୁ। ଆଉ ଆପଣମାନଙ୍କ ବଡ଼ମାନଙ୍କର ଆଶୀର୍ବାଦ ଥାଉ ତାଙ୍କର ଉପରେ, ସେମାନେ ଯେନ୍ତା ଭଲ୍ ମଣିଷଟେ ହଉନ୍। ମୁଇଁ ହେତ୍କି ଚାହେଁସି, ସେମାନେ ଭଲ୍ସେ ପାଠ ପଢ଼ୁନ୍ ଆଉ ଭଲ୍ ମଣିଷ ଗୁଟେ ଗୁଟେ ହଉନ୍, ହେତ୍କି ଦରକାର ମତେ। ତ ଛୁଆମାନଙ୍କର ଲାଗି ହିଁ ସବୁ ଆଏ, ଆଉ କିଛି ବି ନାଇଁ ସେ। ତ ଯାହା ବି କର୍ମା ସେଇ ଛୁଆମାନଙ୍କର ଲାଗି, ତ ତାଙ୍କର ଫ୍ୟୁଚର୍ ଲାଗି ଏ ସବୁ। ତ ଚାଲୁନ୍ ଫେର୍, ବହୁତ ଗପଲିନ, ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ରନ୍ଧାବଢ଼ା, ଫେର୍ ମୁଇଁ ପରେ କଥା ହଉଛେ ଆପଣମାନଙ୍କର ସାଙ୍ଗେ। ଇହାଦେ ବସିକରି ମୁଇଁ ଏଇଟା ପଟିକନ ବସିଛେଁ ଆଉ ଏଇଟା ବହଲ କଢ଼କେ ବାଛୁଛେଁ। ବହଲ କଢ଼ ବାଛବାଟା ନିକେ ଅତି ବିତବିତା କବାର୍ ନି ସେ, କାଁ କରି ବେଲେ ଏଇଟା କେନ୍ତା ହାତେ ଏନ୍ତା ମଗଜି ଦେଲେ ନିକେ ଏଇଟା ମସ୍ତ ପଡ଼ି ଯାଏସି ଆଉ ବଢ଼ିଆ ସେ ବାସି ହେଇଯାଏସି। ବାକି ଜଣେ ଥିଲେ ଏନ୍ତା କାମ କରବାର୍ ଲାଗି ନିକେ ଜଲ୍ଦି ହେଇଯାଏସି। ନିଜେ ଏନ୍ତା କାମ ସବୁ କର, ଫେର୍ ରନ୍ଧାବଢ଼ା କର ବୋଲେ ଟିକେ ଯେନ୍ତା କଲେ ଲେଟ୍ ହେଇଯାଏସି। ବାକି ଏଇଟା ମୁଇଁ ବାଛି ବୁଛା ଦେମି ଆରୁ ତାପରେ ଯାଇକିରି ରନ୍ଧାବଢ଼ା ଷ୍ଟାର୍ଟ କରମି, ତୁନ୍ ଶାଗ୍ କାଟି କୁଟା ସବୁ ଦେମି ଆରୁ। ତ ଦେଖୁନ୍ ବହଲ କଢ଼। ତ ଆଜି ମୁଇଁ ଆପଣମାନଙ୍କୁ ଦେଖାମି ମୁଇଁ କେନ୍ତା କରି ରାନ୍ଧସି ବହଲ କଢ଼ଟା। ଆଉ ଏଇଟାକେ ନେଇକେ ଚାଉଲ୍ ପିଠଉ ଦେଇକିରି ଭାଜଲେ ବି ହେସି, ବାକି ମୁଇଁ ନେଇକେ ଏଇଟାକେ ଅଲଗା ପ୍ରକାରେ ରାନ୍ଧସି। ତ ଚାଲୁନ୍, ଆପଣମାନେ ଆଗକେ ଆଗକେ ଦେଖୁନ୍ ମୁଇଁ କେନ୍ତା କରି ବହଲ କଢ଼ଟା ରାନ୍ଧୁଛେଁ। ବାଛିଦେଲି, ବହଲ କଢ଼କେ ବାଛିକିରି ରଖିଦେଲି ନ, ତୁନ୍ ଶାଗ୍ ସବୁ କାଟି ବାଛିକିରି ଥୋଇଦେଲି। ଆଉ ଏଇଟା ଦେଖୁନ୍ ପରୀର ଡଲ୍ଟେ। ଏଇଟା ସେଦିନ ଯାଇଥିଲୁ ଯେନ୍ ସମ୍ବଲପୁର, ଏଇଟା ବାଟେ ଦେଖଲା ଯେ ନିକା ଏଇଟା ଘିନମି ବଏଲା। ମସ୍ତ ଲାଗୁଛି ଆକ୍ଚୁଆଲି ନା, ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ପୁତଲିଟେ, ତାହାକେ ଏନ୍ତା ଜିନିଷ ମାନେ ବହୁତ ସଉକ ଲାଗ୍ସି କିନି। ମୁଇଁ ଏଇଟା ଟିକେ ଆସିକିରି ବେଡ଼ରୁମ୍ ନ ବସିଛେଁ। ମତେ ଏଇ ଟିକେ ଅଲସୁଆ ଅଲସୁଆ ବୋଲେ ହଦରା ହଦରା ଲାଗୁଛି କାମ କରବାର୍ ଲାଗି। ଦିନେ ଦିନେ ଏନ୍ତା ଏନ୍ତା ଲାଗ୍ସି, ପୁରା ଅଲସୁଆ ଅଲସୁଆ ଲାଗ୍ସି। କିଏ ଗୁଟେ କରିଦେତା ଖାଇତି, ରନ୍ଧାବଢ଼ା କରିକି ଥୋଇଦେତା, ମସ୍ତ ଖାଇତି ବାଗି ଲାଗ୍ସି। କାଁ କରବ କହ, ନିଜେ ନାଇଁ କରଲେ ଖାଇବାର୍ କେ ନି ମିଲେ। ତ ଲେଟ୍ ବି ହେଲାନ, ଯାଏସି ମୁଇଁ ରନ୍ଧାବଢ଼ା କରସି ଆଉ ଫେର୍ କଥା ହଉଛେ ଆପଣମାନଙ୍କର ସାଙ୍ଗେ।
ବାଛି ବୁଛାକିରି ମୁଇଁ ଆନି ପକାଲି ଏଇଟା ରନ୍ଧା ଘରକେ, ଆଉ ଦାଲି ଦୁଲାଟା ବସେଇ ଦେଲିନ, ରନ୍ଧା ଷ୍ଟାର୍ଟ କରିଦେଲିନ। ତ ଦେଖୁନ୍, ଏଇଟା ମୁଇଁ ଭଲସେ ପୁରା ବାଛି ଦେଇଛେଁ। ଆଉ ଏଇଟାକେ ଇହାଦେ ଟିକେ ଧୁଇକିରି ଛାନିଦେମି। ଏଇଟା ନାଇକେ ଚାହା ଛନା କେନ୍ତା ଛଲନି ଥିବା ବେଲେ ହେତି ଏକା ଛାନବେ, ନାହେଲେ ଛୋଟ ଛୋଟଟା ନା ସବୁ ପଲେଇ ଯାସି, ଛାନି ନାଇଁ ହୁଏ ଭଲସେ। ଗୁଡ଼ି ଗୁଡ଼ା ତ କିଛି ନାଇଁ ବାହାରେ, ଖାଲି ବାକି ଭଲସେ ଟିକେ ଧୁଇବାର କଥା। ଫେର୍ ବି ଢଲେଇ ଢଲେଇକିରି ମୁଇଁ ଏଇଟାକେ ଭଲସେ ଧୁଇ ଦଉଛେଁ। ତ ଇହାଦେ ଚାଲୁନ୍ କଡ଼େଇକେ ବସାମା ଆଉ ଏଇଟାକେ ଭାଜମା। ମୁଇଁ ନାଇକେ ଭାଜିକିରି କରୁଛେଁ, କିନ୍ତୁ ଜଣେ ଜଣେ ନାଇକେ ଏଇଟା ସିଝେଇକିରି ବି କରସନ୍। ବାକି ମୋତେ ଭାଜିକିରି କଲେ, ତେଲ୍ ଥି ଟିକେ ବାକି ଭାଜିକିରି କଲେ ନାଇକେ ବେଶୀ ଟେଷ୍ଟ ଲାଗ୍ସି ବାଗି ଲାଗ୍ସି। ହେଥିର୍ଲାଗି ମୁଇଁ ତେଲ୍ ଥି ଭାଜିକିରି ଏକା ଆପଣମାନଙ୍କୁ ଦେଖଉଛେଁ। ମୁଇଁ ସିଝେଇକିରି ଅବଶ୍ୟ କେବେ ବି ନାଇଁ କରେ, ମୁଇଁ ଭାଜିକିରି ହିଁ କରସି। ତ ଚାଲୁନ୍ ଦେଖୁନ୍ ଆପଣମାନେ, ମୁଇଁ କେନ୍ତା କେନ୍ତା କରି କରୁଛେଁ। ଦେଖୁନ୍, ତେଲ୍ ଦେଇଦେଲି, ତାପରେ କଡ଼େଇଟା ଗରମ ହେଇଗଲା ପରେ ସେଥି ମୁଇଁ ଏଇଟା ପକେଇଦେଲି ବହଲ ଫୁଲକେ, ଆଉ ଏଇଟାକେ ପୁରା ଭଲସେ ଟିକେ ଭାଜି ହେବାର୍କେ ଦେମି। 2 ମିନିଟ୍ ଆପଣମାନେ ଢାପି ବି ପାରବେ ଏଟାକେ। ଯଦି ଢାପି ଦେଲେ ନାଇକେ ଜଲ୍ଦି ସିଝିଯିବା। ତ ମୁଇଁ ନାଇଁ ଢାପିନ, ଏଇଟା ଦେଇ ତେଲେ ସୋଜ ଭାଜିଥିଲି ଆଉ ବଢ଼ିଆ ସେ ପୁରା ଭାଜି ବି ହେଇଯାଇଥିଲା। ଦେଖୁନ୍, ଏତ୍କିରି ହିଁ ଭାଜବାର ଅଛି, ବଢ଼ିଆ ସେ ଭାଜି ହେଇଗଲାନ। ଇହାଦେ ଆମେ ଏଟାକେ ଗୋଟେ ଜାଗାକେ ଏଇଟାକେ କାଢ଼ି ଦେଇକିରି ତାପରେ ରନ୍ଧା ଷ୍ଟାର୍ଟ କର୍ମା। ଦେଖୁନ୍, ମୁଇଁ ସାଇଡ଼୍କେ ଏଇଟା କାଢ଼ିଦେଲି ଆଉ ତାପରେ ସେଇ କଡ଼େଇରେ ଏକା ଫେର୍ ମୁଇଁ ଏଟାକେ ରାନ୍ଧିଦେମି। ଏଥିରେ ଦେମା ତେଲ୍, ଆଉ ତେଲ୍ ଗରମ ହେଇଗଲା ପରେ ଏଇଥିନିକେ ମୁଇଁ ପିଆଜ ପରଜୁଛେଁ। ମୋତେ ପିଆଜରେ ବେଶୀ ଭଲ୍ ଲାଗ୍ସି ଆଉ ପ୍ରାୟ ପିଆଜ ଦେଇକିରି ହିଁ କରସନ୍। ତ ସୁର୍ଷୋ ଟିକେ ଦେଇଦେଲି, ତାପରେ ମିର୍ଚା ମୁଇଁ ଫାଲେ ଦଉଛେଁ। କାଁ କରିକି ଇ ମିର୍ଚା ଯେନ୍ ଦଉଛେଁ ନାଇଁ, ଶୁଖା ମିର୍ଚା ଗୁର୍ଦୁ ରାଗ କରୁଛେ ବୋଲେ ଛୁଆମାନେ ବିଲକୁଲ ଖାଇ ନି ପାରନ୍। ଆଉ ବହଲ ଫୁଲ୍ ଯେତେବେଲେ ରାନ୍ଧିଲି, ମୁଇଁ ଭାବିଲି ଛୁଆମାନେ ଖାଇବେ କି ନି ବୋଲିକିରି, କିନ୍ତୁ ବହୁତ ମସ୍ତ ଖାଇଲେ, ପୁରା ବହୁତ ଟେଷ୍ଟି ବି ଲାଗୁଥିଲା। ତ ଦୁଇ ଛୁଆ ବି ଖାଇଲେ। ତ ପିଆଜ ଦେଖୁନ୍, ମୁଇଁ ବଟା ବୁଟି କାଟିକି ରଖିଛେଁ, ପିଆଜ ଟିକେ ଭାଜିଦେମା ଏଇଟା। ଆପଣମାନେ ଚାହିଁଲେ ଆଉ ଟିକେ ବି ପିଆଜ ଦେଇପାରିବେ, ବାକି ମୁଇଁ ଏତ୍କି ଦେଇଛେଁ, କମ୍ ଥିଲା ତ ମୋର୍ନ କଢ଼, ହେଥିଲାଗି ମୁଇଁ କମ୍ ପିଆଜ ଦେଇଛେଁ। ପିଆଜ ଟିକେ ଦେଲେ ଭଲ୍ ଲାଗ୍ସି ତାର୍ ଟେଷ୍ଟ। ଦେଖୁନ୍, ପିଆଜଟାକେ ଭାଜିଦେଲି ଆଉ ପୁରା ପୁଡ଼ପୁଡ଼ିଆ କରବାର୍ ନାଇନ, ହେତ୍କିରି ହିଁ ଭାଜବାର ଅଛେ। ତାରପରେ ବଡ଼ି ଏଇଟା ଚାରି ପାଞ୍ଚଟା ମୁଇଁ ଗୁଣ୍ଡ କରିଦେଇଛେଁ ଆଉ ସେଥି ବଡ଼ିକେ ବି ଭାଜିଦେମା ଇହାଦେ। ତେଲ୍ ଥି ମୁଇଁ ଭାଜିଛେଁ, ହେଥିଲାଗି ମୁଇଁ ବେଶୀ ତେଲ୍ ନାଇଁ ଦେବାର୍, କାଁ କରିକି ବେଶୀ ତେଲ୍ ହେଇଯିବା ଲାଷ୍ଟରେ ଯେତେବେଲେ ଭାଜି ହେଇ ସାର୍ବା ନା, ଯଦି ବେଶୀ ତେଲ୍ ଦେବେ ବେଶୀ ତେଲ୍ ହେଇଯିବା, ହେଥିଲାଗି ମୁଇଁ ଟିକେ କମ୍ ତେଲ୍ରେ କରୁଛେଁ। ଆଉ ଏଇଟା ପାତଲଘଣ୍ଟା ମୁଇଁ ଏଥି ତିନିଟା, ଏଇଟା ଛୋଟ ଛୋଟଟା ମାନେ ମିଡ଼ିୟମ୍ ସାଇଜ୍ର ପାତଲଘଣ୍ଟା ତିନିଟା ଦଉଛେଁ। ଏଥି ଟିକେ ନାଇକେ ପାତଲଘଣ୍ଟାଟା ବେଶୀ ଲାଗ୍ସି, ଆଉ ଆପଣମାନେ ଯେତ୍କି କରବେ ନାଇକେ ସେନ୍ତା ଅନୁସାରେ ଦେଖିକିରି ପାତଲଘଣ୍ଟା ଲଗାବେ। ପାତଲଘଣ୍ଟା ନାଇଁ ଲାଗଲେ ଟିକେ ଇ ସବଜିଟା ଭଲ୍ ନାଇଁ ଲାଗେ। ପାତଲଘଣ୍ଟାଟା ମୋର୍ ଭଲସେ ଭାଜି ହେଇଗଲା ପରେ ତାପରେ ମୁଇଁ ଏଇଟା ଦେଖୁନ୍ ଭଲ୍ କଢ଼କେ ଏଥି ଦେଇ ଦେଇଛେଁ। ଆଉ ଭଲସେ ଏଇଟାକେ ମିଶେଇ ମୁସା ଦେମା ଆଉ 2-3 ମିନିଟ୍ ଫେର୍ ଏଇଟାକେ ଭଲସେ ଟିକେ ଭାଜମା। ଆଉ ବିଲକୁଲ ବି ଏଥି ପାଏନ୍ ନାଇଁ ଦେବେ, ପାଏନ୍ ଦେଲେ ନାଇକେ ଭଲ୍ ନାଇଁ ଲାଗେ ବିଲକୁଲ, ଏନ୍ତା ଶୁଖା ଶୁଖା ହିଁ ଭାଜବେ। ଦେଖୁନ୍, ଗାଁ ଗହଲି ମାନଙ୍କୁ ଏଇଟା ମସ୍ତ ପୁରା ମିଲସି ଆଉ ବହୁତ ମାନେ ଖାଏସନ୍ ବି ଲୋକ୍, କିନ୍ତୁ ଟାଉନରେ କାଁ କର୍ମା, ଘିନିକିରି ହିଁ ଖାଇବାର୍କେ ପଡ଼୍ସି ସବୁ। ତ ରେଡ଼ି ହେଇଗଲା ଆମର୍ ବହଲ ଫୁଲ୍, ବହଲ କଢ଼, ଯେନ୍ଟା ବି ଆପଣମାନେ କହୁନ୍। ଆଉ ମୁଇଁ ସାଇଡ଼୍ରେ ରଖିଦେଲି ସେଟାକେ କାଢ଼ିକିରି, ଆଉ ତାପରେ ଇହାଦେ କରୁଛେଁ ପୁଟଲ୍ ତରକାରୀ। ପୁଟଲ୍ ଆଉ ଆଲୁକେ ମୁଇଁ ଛାନି ଦେଇଛେଁ। ପୁଟଲ୍ ନେଇକେ ଏଇଟା ଫାଷ୍ଟ ମାନେ ବହୁତ ଦିନ ପରେ ଏଇଟା ମୁଇଁ ଆଜି ପୁଟଲ୍ ତରକାରୀ କରୁଛେଁ। ନାଇଁ ମିଲୁଥାଇ ମଝିରେ, ଆଉ ପୁଟଲ୍ଟା ବି ଇହାଦେ ବହୁତ ରେଟ୍ ହେଇଛେ, ତ ପୁଟଲ୍ ତରକାରୀ ବହୁତ ଟେଷ୍ଟି ଲାଗ୍ବା। ତ ମୁଇଁ ଭାବିଲି ଚାଲ ପୁଟଲ୍ ତରକାରୀ ବି ଆଜି କର୍ସି, ପୁଟଲ୍ ଆନିଥିଲେ ତ। ହେଥିଲାଗି ଦେଖୁନ୍, ମୁଇଁ ବାଟଲା ମସଲା ଦେଇଛେଁ। ବାଟଲା ମସଲାରେ ଦେଇଛେଁ ଲେସୁନ୍, ଅଦା, ଜିରା, ଧନିଆ ଆଉ ପିଆଜ ସବୁକେ ମୁଇଁ ମିକ୍ସ କରିକି ଟିକେ ବାଟି ଦେଇଛେଁ। ଆଉ ଦେଖୁନ୍, ମସଲା ଯେନ୍ତାକିରି କଷୁଁ ହେନ୍ତାକିରି ହିଁ ମସଲା କଷବାର୍ ଅଛେ। ମସଲା ଭାଜି ହେଇଗଲା ପରେ ପାତଲଘଣ୍ଟା ଦେଇଦେଲି। ତାପରେ ପାତଲଘଣ୍ଟା ଦେଲା ପରେ ଗ୍ରାଇଣ୍ଡର ଜାର୍କେ ନେଇକେ ଧୋଇକିରି ପାଏନ୍ ଟିକେ ବାକି ଦେଇଦେଲି ସେଥି, ଆଉ ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେଲି। ଇହାଦେ ମସଲାଟାକେ ଭଲସେ ଟିକେ କଷିଦେମା। ତାରପରେ ନାଇକେ ମୁଇଁ ଏଥି ଟିକେ ମେଥି ପତର ଦଉଛେଁ, ମୋତେ ଟେଷ୍ଟଟା ଭଲ୍ ଲାଗ୍ବା ବୋଲିକିରି। ମୁଇଁ ମେଥି ପତର ନାଇକେ ପ୍ରାୟ ସବୁ ସବଜିରେ ପକାସି, ମୋର୍ ପାଖେ ଥିଲେ କହୁନ୍ ତ। ତାର୍ ଟେଷ୍ଟଟା ଭଲ୍ ବି ଆଏସି। ଆଉ ଦେଖୁନ୍, ମସଲାଟା ମୋର୍ ପୁରା ଭଲସେ କଷି ହେଇଗଲାନ। ଆଉ ପୁଟଲ ଆଲୁକେ ନେଇକେ ମୁଇଁ ଏତ୍କିରି କରିକି ଛାନିକି ରଖିଛେଁ, ପୁରା ପୁଡ଼ପୁଡ଼ା କରିକି ନାଇଁ ଛାନି, ଭଲ୍ ନାଇଁ ଲାଗେ। ତ ଇହାଦେ ଭଲସେ ଏଟାକେ କଷିଦେମା ମସଲା ସାଙ୍ଗେ। ଦେଖୁନ୍, ଏଟାକେ ପୁରା ଭଲସେ 2-3 ମିନିଟ୍ ଏନ୍ତାକି କଷାମା ଆଉ ତାରପରେ ପାଏନ୍ ଦେମା। ଏଥି ନାଇକେ ଆପଣମାନେ ଚାହିଁଲେ ଶୁଖା ବି ଟିକେ ଜଷ୍ଟ ଝୋଲ୍ ଝୋଲ୍ କରିପାରବେ, ଚାହିଁଲେ ପାଏନ୍ ବେଶୀ ବି ଦେଇପାରବେ। ବାକି ଏଇଟା ମୁଇଁ ଟିକେ ଅଧିକା ପାଏନ୍ ଦେଇଛେଁ, କାଁ କରିକି ପୁରା ଭଲସେ ଫୁଟିଗଲା ପରେ ନାଇକେ ଏଇଟା ପୁରା ଶୁଖା ହେଇଯିବା ମସଲା। କାଁ କରିକି ପିଆଜ ବଟା ହେଇଛେ, ବାଟଲା ପିଆଜ ଦେଲେ ନାଇକେ ତାର ଝୋଲଟା ପୁରା ବହଳିଆ ହେଇଯାଏସି। ରେଡ଼ି ହେଇଗଲା ଆମର୍ ପୁଟଲ ତରକାରୀ। ତ କେନ୍ତା ଲାଗଲା ଆପଣମାନଙ୍କୁ ସିଓର କମେଣ୍ଟ କରିକି କହିବେ, ବହଲ କଢ଼ର ରେସିପି ଆଉ ପୁଟଲ ତରକାରୀ।
ଆଉ ଏଇଟା ହଉଛେ ସନ୍ଧ୍ୟା 4 ବଜେ ଟାଇମ୍, ଆଉ 4, 4:30 ବଜେ ଆଡ଼େ ମୁଇଁ ବସଉଛେଁ ଚା। ଚା ବସେଇ ଦେଇଛେଁ। ଆଉ ଏଇଟା କେତେଟା ବାସନ ଥିଲା ତ ମୁଇଁ ସବୁକେ ରଖି ଦଉଛେଁ। ଆଉ ବାସନ ରଖଲା ବେଲେ ମୁଇଁ ଦେଖିଲି ଯେ ପରୀ ନେକା ତାର୍ ଯେନ୍ କାଞ୍ଚି କୁଡ଼ି ଖେଲସି ଖୁରି ନାକେ ସବୁ ଆନିକିରି ମୋର୍ ବାସନ ଷ୍ଟାଣ୍ଡ ଭିତରେ ନେକା ସବୁ ଦେଖୁନ୍, ଦେଖଉଛେ ମୁଇଁ ଆପଣମାନଙ୍କୁ, ସବୁ ଏ ଭିତରେ ଭରି ଦେଇଛେ। ମୁଇଁ ତାକେ ପଚରାଉଛେ, ଇନ କାହିଁକି ଆନିକି ରଖିଛୁ ବୋଲି, ସବୁ ମୁଇଁ ମାଜି ମୁଜା କରି ରଖିଛେ ବୋଲଛି। ଦେଖୁନ୍, ଏଇଟା ଇହାଦେ ତାକେ ଚୁଟି ବନଉଛେ ମୁଇଁ ଏଇଟା। ତ ଚୁଟି ବନାଲି ବେଲକେ ତେଲ୍ ଟିକେ ଆନବୁଜା ମଖେଇଦେମି ବଏଲି। ଆଉ ସେଇ ନେକେ ଏଇଟା ଡେଲି ଏଇଟା ଖାଲି ଚୁଟି ହିଁ ହଉଛେ। ସନ୍ଧ୍ୟା ହେଲେ କି ମତେ ଚୁଟି କରିଦିଅ ବୋଲଛେ। ସକାଲୁ ବି ଚୁଟି ହଉଛେ, ସନ୍ଧ୍ୟାରେ ବି ଚୁଟି ଏକା ହଉଛେ। ଆଉ ଭଲସେ ମୁଇଁ ତାକେ ତେଲ୍ ଟିକେ ମସାଜ କରିକି ଏଇଟା ମାଲିସ କରିଦଉଛେ। ଆଉ ମୁଇଁ ଦୁଇ ଛୁଆକୁ ନେକେ ସବୁବେଲେ ନଡ଼ିଆ ତେଲ୍ ହିଁ ଲଗାସି, ଆଉ ଅଲଗା କେନ୍ସି ତେଲ୍ ମେଲ୍ ନାଇଁ ଲଗାବାର୍। ତ ବାଲ୍ ଟିକେ ଟିକେ ବଢ଼ିଗଲାନ ପରୀର୍, ବାକି ବାଲ୍ ଆଉ ନାଇଁ କାଟେ ବୋଲଛେ। ବହୁତ ଜଣ ଭଉଣୀମାନେ ବି କହିଛନ୍ କି ପରୀର ବାଲ୍ ଆଉ ନାଇଁ କାଟବ ବୋଲିକି, ତ ଭାବୁଛେ ମୁଇଁ ବି ବାଲ୍ ଆଉ ନାଇଁ କାଟେ, ବାଲ୍ ବଢ଼ାମୁ ବୋଲିକିରି। ତ ଇଟା ମୁଡ଼େ ନିକା ଦେଖୁନ୍, ଇଟା ଉକେନ୍ ଗୁଟେ ମତେ ଦିଶଲା ବୋଇଲେ ଉକେନ୍ ହେଇଗଲା ବୋଲିକି ଫେର୍ ଖୋଜୁଛେ ମୁଇଁ। ଏଇଟା ଗୁଟେ ଉକେନ୍ ହେଇଗଲେ ମହା ଅଡ଼ୁଆଟା, ଆର୍ ଫେର୍ ପୁରା ଇଟା ହେଇଯିବେ ସରସର। ଫେର୍ ଉକେନ୍ ଥରେ ହେଇଗଲେ ଛାଡ଼ବାଟା ମୁସ୍କିଲ୍ ହେଇଯାଏସି। ହେଥିଲାଗି ମତେ ଭଲସେ ଏଇଟା ମୁଇଁ ତାହାକେ ଦେଖୁଛେଁ ଭେଲ୍ କେନ୍ ଆଡ଼େ ରହିଯାଇଛି କେଁ ବୋଲିକିରି। ବାକି ସ୍କୁଲ ଗଲେ ଛୁଆମାନେ ନିକା ହେନ୍ତେ ବି ଉକେନ୍ ହେଇଯାଏସି। ଇହାଦେ ଘରେ ଅଛନ୍ ବୋଲି ଉକେନ୍ ଉକୁନା ନାଇଁ ହେବାର୍। ସ୍କୁଲ ଗଲେ ଯେତେ ଜାଣା କଲେ ବି ନିକା, ସ୍କୁଲ ଗଲେ ଯେନ୍ତା କଲେ ବି ଛୁଆମାନଙ୍କର ମୁଡ଼ୁ ଉକେନ୍ ଡେଗି ହିଁ ଆଏସି। ଆଉ ଭଲସେ ମୁଇଁ ଏଇଟା ଇହାଦେ ନିକେ ବାଲ୍ ଛୋଟ୍ ଛୋଟ୍ ଅଛି, ମାନେ ଆଗର୍ ବାଲ୍ ମାନେ ସବୁ ସାଇଡ଼୍ ସାଇଡ଼୍ ବାହାରି ବାହାରି ଯାଉଛି ବୋଲେ ସେ ମଝି ଚୁଟି ନାଇଁ କର, ମତେ ସେ ପଛେ ଚୁଟି ବାନ୍ଧ ଖାଲି ବୋଲଛି। ତ ଏଇଟା ମୁଇଁ ତାହାକେ ଚୁଟି ବନଉଛେଁ। ବାନ୍ଧି ସାରିଲୁ ଆମେ ଚୁଟି ଚୁଟା। ମୁଇଁ ମୁହଁ ମୁହାଁ ନୁହେଁ ଧୁଏ ତାଲି, ମୁଇଁ ରାପି କରି କିଛି ନୁହେଁ ହୁଏ ତାଲି ପରିକିରା ଚୁଟି ବାନ୍ଧଲି। ଉକେନ୍ ହେଇଗଲାନ ମୁନି ମୁଡ଼େ ଉକେନ୍ ମୁଡ଼ି ପୁଲପୁଲି ହେଇଗଲାନ। ଉକେନ୍ ଗୁଟେ ଗୁଟେ ହେଇଯାଇଛନ୍ ବେଲେ ଏଟା ଖୋଜୁଥିଲି, ଗୁଟେ ଗୁଟେ ହେଇଗଲା ନାଇଁ ମିଲନ୍, କେନ୍ ଭିତରେ ଲୁକି ଯାଏସନ୍ ଯେ। ଆର୍ ଉକେନ୍ ନିକା ଯଦି ଗୁଟେ ଅଧେ ଡେଗି ଆଇଲେ ବୋଲେ ସମ୍ଭଲେଇ ନାଇଁ ହୁଏନ। ବାଲ୍ ଦେଖୁନ୍। ଆର୍ ସେ ଏବେ ଖାଲି ଚୁଟି ବାନ୍ଧମି ନ ବୋଲୁଛେ, ହେଥିଲାଗି ଚୁଟି ବାନ୍ଧଲି ତାହାକେ।
ଜହ ବାଲ ବଢ଼ଲାନ, ଚୁଟି ନା ବାନ୍ଧମି।
କେନ୍ତା ଦିଶୁଛେ?
କେନ୍ତା ଦିଶୁଛେ ଦେଖ ମୋ ଚୁଟିକେ, କେନ୍ତା ଦିଶୁଛେ କମେଣ୍ଟ କରିକିନା କହିବେ।
ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଏତ୍କିରେ ରଖମା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିଦେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର କରିଦେବେ।
ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଆଜିର ଭିଡ଼ିଓ ଏତ୍କି।
ଦେଖା ହେମା ଫେର୍ ନେକ୍ସଟ ଗୋଟେ ଭିଡ଼ିଓରେ, ସେତ୍କି ବେଲେ ତକ ରହିଲୁ।
ଚାଲୁନ୍, ବାଏ ବାଏ।